ତେବେ ଦେଶ ପାଇଁ ସହିଦ ହୋଇଥିଲେ ଯବାନ, କିନ୍ତୁ ତାଙ୍କ ଭଉଣୀର ବାହାଘରରେ 50 ଜଣ ଯବାନ ଆସି ଏମିତି କଲେ କି ଦେଖିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଆସିଯିବ। ଆଉ ଆମ ଦେଶର ଏମିତି ଜଣେ ସହିଦ ଯବାନଙ୍କ ଭଉଣୀଙ୍କର ବାହାଘରର ଖବର ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାରେ ଅଛି। ତେବେ ସହିଦ ଯବାନଙ୍କ ଭଉଣୀ ବାହାଘରରେ 50 ଜଣ ଯବାନ ଆସି କ'ଣ କଲେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ଜାଣିବା ପାଇଁ। ଯେତେବେଳେ ଭଉଣୀର ବାହାଘର ହୋଇଥାଏ, ବାହାଘରରେ ଭାଇର ମୁଖ୍ୟ ଭୂମିକା ଥାଏ। ଆଉ ଭାଇ ଭଉଣୀକୁ ଇମୋସନାଲ ସପୋର୍ଟ ଦେବା ସହିତ ବାହାଘରର ଦାୟିତ୍ୱ ମଧ୍ୟ ବହନ କରିଥାଏ। କିନ୍ତୁ ବିହାର ରାଜ୍ୟର କାରାକାଟର ବାସିନ୍ଦା ଜ୍ୟୋତି ପ୍ରକାଶ ନିରାଲଙ୍କ ଭାଗ୍ୟରେ ଏହି ସୁଖ ବୋଧେ ଲେଖା ହୋଇନଥିଲା। ଆଉ କହିବାକୁ ଗଲେ ଜ୍ୟୋତି ପ୍ରକାଶଙ୍କ ଭଉଣୀଙ୍କ ବାହାଘର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ନିଜ ଭଉଣୀର ବାହାଘରକୁ ଦେଖିବା ପାଇଁ ଦୁନିଆରେ ନଥିଲେ ଜ୍ୟୋତି ପ୍ରକାଶ। ଆଉ ସେହି ସମୟରେ ଜ୍ୟୋତି ପ୍ରକାଶ ଦୁଇ ଜଣ ଆତଙ୍କବାଦୀଙ୍କୁ ମାରିଥିଲେ ଆଉ ନିଜର ଆଘାତ ସାଥୀଙ୍କର ଜୀବନ ବଞ୍ଚାଇଥିଲେ। କିନ୍ତୁ ଏହିସବୁ ମଧ୍ୟରେ ସେ ଦେଶ ପାଇଁ ସହିଦ ହୋଇଯାଇଥିଲେ। ଆଉ ପୁଅର ମୃତ୍ୟୁ ପରେ ପିତାଙ୍କର ବହୁତ ଚିନ୍ତା ଥିଲା। ଖାସ କରି ଝିଅର ବାହାଘରକୁ ନେଇ ସେ ବହୁତ ଟେନସନରେ ମଧ୍ୟ ଥିଲେ। ଆଉ ବାହାଘରର ଏହି ଟେନସନକୁ ଦୂର କରିଥିଲେ ଭାରତୀୟ ସେନାର ଗରୁଡ଼ କମାଣ୍ଡର 50 ଜଣ ଯବାନ। ଆଉ ଏହି ସମୟରେ ଏକ ପୁରୁଣା ପରମ୍ପରା ଅନୁସାରେ ସେମାନେ ତାଙ୍କ ଭଉଣୀଙ୍କ ଗୋଡ଼ ତଳେ ନିଜର ହାତ ରଖି ତାହାର ବିଦାୟ କରିଥିଲେ। ଆଉ ଏଭଳି ଦୃଶ୍ୟ ପୁରା ଗାଁର ଲୋକଙ୍କୁ ଭାବୁକ କରିଦେଇଥିଲା। ଆଉ ଶହୀଦ ଜ୍ୟୋତିଙ୍କ ପିତାଙ୍କୁ କହିବା ଅଟେ କି ଯବାନମାନେ ଆସିବା ଦ୍ୱାରା ତାଙ୍କୁ ବିବାହରେ ପୁଅର ଅଭାବ ଅନୁଭବ ହେଲା ନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ ଗଣତନ୍ତ୍ର ଦିବସ ଦିନ ଦେଶର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜ୍ୟୋତିଙ୍କୁ ଅଶୋକ ଚକ୍ର ଦ୍ୱାରା ସମ୍ମାନିତ ବି କରିଥିଲେ। ଆଉ ଅନ୍ୟପଟେ ଇଣ୍ଟରନେଟରେ ଯେତେବେଳେ ଏହି ପୁରା ଘଟଣା ସାମ୍ନାକୁ ଆସିଥିଲା, ଲୋକମାନେ ସେତେବେଳେ ଯବାନଙ୍କ ଏହି କାର୍ଯ୍ୟକୁ ବେଶ ପ୍ରଶଂସା ମଧ୍ୟ କରିଥିଲେ।